ଶାସନ କଳ ଆଉ ଅର୍ଥ ବଳକୁ ମାଧ୍ୟମ କରିଛନ୍ତି, କିନ୍ତୁ ବିଜେପି ସାଙ୍ଗରେ ଏ ଅଞ୍ଚଳର ଲୋକବଳ ଅଛି, ଏଇଟା ପ୍ରତୀତ ହେଉଛି। ଆମେ ଏ ନିର୍ବାଚନରେ ଜିତିବୁ, ଏଇଟା ଆମର ଦୃଢ଼ ବିଶ୍ୱାସ।
ବିଜେଡି ଯେଉଁ ଷ୍ଟ୍ରାଟେଜି ଅଛି ସାର୍, ସେ ଷ୍ଟ୍ରାଟେଜି କେମିତି ଜିତିବେ?
ସାର୍, ବିଜେଡି କହୁଛି 20ରୁ 25 ହଜାର ଭୋଟରେ ଜିତିବ ବୋଲି ଦାବି କରୁଛି। ବିଜେପିର କ'ଣ ଷ୍ଟ୍ରାଟେଜି?
ଏଇଟା ତ ଅହଙ୍କାର, ଏଇଟା ତ ଅହଙ୍କାର। ଏ ପାଇଁ କହିଲା ଶାସନ କଳ ଆଉ ଅର୍ଥ ବଳ ଏଗୁଡ଼ିକ ଆଜି ରଣନୀତି ହେଇଛି। ଯେଉଁ ଅଞ୍ଚଳ ସ୍ୱାଭିମାନୀ ଅଞ୍ଚଳ, ଯେଉଁ ଅଞ୍ଚଳ ଓଡ଼ିଶାର ଦେଶର ସ୍ୱତନ୍ତ୍ରତା ପାଇଁ ନେତୃତ୍ୱ ନେଇଥିଲା, ସେ ଅଞ୍ଚଳରେ ଗଣତନ୍ତ୍ରରେ ଏ ପ୍ରକାର ଅହଙ୍କାର କରିବା ଉଚିତ ନୁହେଁ। ଲୋକ ଗତ ଥର ବି ଏ ପ୍ରକାର ଅହଙ୍କାର କରୁଥିବା ଲୋକମାନଙ୍କୁ ପରାଜିତ କରିଥିଲେ। ଆମେ ଏଠି ଜିତିବୁ।
ଆଜ୍ଞା, ଆପଣ କେବେ ପ୍ରଚାର ମଇଦାନକୁ, ଯେହେତୁ ଆପଣ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଧାମନଗରବାସୀ ଆପଣଙ୍କୁ ଅନେଇଛନ୍ତି, ଧାମନଗରରେ ପ୍ରଚାର କରିବେ?
ମୁଁ ତ ଆସିଛି ଆଜି, ମୁଁ ତ ଆଜି ଏଠି ଆସିଛି ଆମର ସଂଗଠନାତ୍ମକ ବୈଠକରେ ଯୋଗ ଦେବା ପାଇଁ। ଖୁବ୍ ଶୀଘ୍ର ପୁଣି ମୁଁ ଆସିବି ଧାମନଗର, ଯାଇକି ଗାଁ ଗାଁ ବୁଲିକି ଆମର ଦଳ ସପକ୍ଷରେ, ଆମର ପ୍ରାର୍ଥୀ ସପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ଆମେ ସମସ୍ତେ ପହଞ୍ଚେଇବି। ମୁଁ ବି ଆସିବି।
ତେବେ ଆଜି ଏଇଠିକି ଆସିଛନ୍ତି, ନିର୍ବାଚନ ମଣ୍ଡଳୀକୁ କାହିଁକି ଯାଉନାହାନ୍ତି?
ନା, ଆଜି ତ ଆମର ଆମେ ଗୋଟେ କ୍ୟାଡର ଭିତ୍ତିକ ଦଳ। ଆମେ ଏଇଠି ଯେଉଁ ଆମର ବ୍ୟୂହ ରଚନା ଦଳ ତରଫରୁ କରାଯାଇଛି, ଆଜି ମୋତେ କୁହାଗଲା ଏଠି ଥରେ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ତୃଣମୂଳ ସ୍ତରରେ କାମ କରୁଥିବା କାର୍ଯ୍ୟକର୍ତ୍ତା ସମ୍ପର୍କରେ ଫିଡ଼ବ୍ୟାକ୍ ନେବା ଆଉ ତାଙ୍କ ସମ୍ପର୍କରେ କିଛି ଆଲୋଚନା କରିବା, ଏଇଟା ବି ଏକ ପ୍ରକାର ପ୍ରଚାର। ମୁଁ ଖୁବ୍ ଶୀଘ୍ର ଧାମନଗରକୁ ଯିବି।
ରାଜୁ ଦାସ ବିରୋଧୀ ହେଉଛନ୍ତି ବିଜେଡିର, ତାଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରିବେ କି ଦଳ?
ଆମେ ତ ଭାରତୀୟ ଜନତା ପାର୍ଟି ଧାମନଗରବାସୀଙ୍କ ଭରସାରେ ହିଁ ନିର୍ବାଚନ ଲଢ଼ୁଛି। ବାକି ଯେଉଁଟା ବାହାରେ, ଆମ ବାହାରେ ହେଉଛି, ସେଇଟା ତ ତାଙ୍କର ଚରିତ୍ର, ତାଙ୍କର ନେତୃତ୍ୱ, ତାଙ୍କର ସ୍ୱାର୍ଥର ଲଢ଼େଇର ହିଁ ପ୍ରତିଫଳନ।
ତେବେ ସାର୍, ଉପନିର୍ବାଚନ ବେଳେ ବିଜେଡି ବାଜିମାତ କରୁଛି, ତ ଏଠାରେ ଧାମନଗର ନେଇକି କ'ଣ ଆପଣ କହିବେ?
ଦେଖନ୍ତୁ, ଏଇଠି ଆମେ ଭୁଲିବା ଉଚିତ ନୁହେଁ ଯେ ଗତ ଦିନମାନଙ୍କରେ ଉପନିର୍ବାଚନରେ ବିଜେଡ଼ି ହାରିଛି ବି।